ଶେଷରେ ପର୍ଦ୍ଦାଫାଶ ହେଲା ସବୁ ରହସ୍ୟ। ବଳଙ୍ଗା ଘଟଣାକୁ ନେଇ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଜେରା ପରେ ଶେଷରେ ସବୁ ସତ ଜଣା ପଡ଼ିଗଲା। ପୋଲିସ ଆଗରେ ସତ କହିଦେଲେ ପୀଡ଼ିତା। କଣ ପାଇଁ ନିଜ ଦେହରେ ନିଜେ ହିଁ ନିଆଁ ଲଗେଇଥିଲେ, ଭୟରେ ସବୁ କହିଦେଲେ। ନିଆଁ ଲଗେଇବା ପାଇଁ ତାଙ୍କୁ କିଏ କହିଥିଲା, ସେ କଥା ବି କହିଦେଲେ। ତାଙ୍କ ଦେହରେ କେହି ନିଆଁ ଲଗେଇ ନଥିଲେ। ତିନି ଅଭିଯୁକ୍ତ କେବଳ ନାଟକ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଆଗରେ ସତ କହିଛନ୍ତି ପୀଡ଼ିତା। ଆଉ ସବୁ ପ୍ଲାନ୍ ଏବେ ଜଣା ପଡ଼ିଯାଇଛି। ପୀଡ଼ିତାଙ୍କୁ ଜେରା କରିବା ସମୟରେ ସବୁ ସତ ସେ କହିଥିବା ଜଣାପଡ଼ିଛି। ନିମାପଡ଼ା ବଳଙ୍ଗା ପୀଡ଼ିତାଙ୍କ ସବୁ ସତ ଜଣା ପଡ଼ିଯାଇଛି। ଏତେ ଦିନ ତଦନ୍ତ ପରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପୀଡ଼ିତା। ତାଙ୍କର ଥାର୍ଡ ଅପରେସନ ମଧ୍ୟ ସରିଯାଇଛି। ଥାର୍ଡ ଅପରେସନ ପରେ ପୁଣି ବୟାନ ରେକର୍ଡ ପାଇଁ ଯାଇ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ଆଉ ଭୟରେ ସବୁ ସତ କହିଦେଲେ ପୀଡ଼ିତା। ଏଫ୍ଏମ୍ କଲେଜ ପୀଡ଼ିତା ମୃତ୍ୟୁ ପରେ 20 ଲକ୍ଷ ଟଙ୍କା ସେ ପାଇଥିଲେ। ଆଉ ବଳଙ୍ଗା ନାବାଳିକା 20 ଲକ୍ଷ ଟଙ୍କା ପାଇବା ଆଶାରେ ନିଜ ଦେହରେ ନିଜେ ହିଁ ନିଆଁ ଲଗେଇ ଦେଇଥିଲେ ବୋଲି କ୍ରାଇମବ୍ରାଞ୍ଚକୁ ସେ କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବିକ, ତାଙ୍କ ପୀଡ଼ିତା କହିଥିଲେ କି ତିନି ଜଣ ଯୁବକ ମୁହଁରେ ରୁମାଲ ଘୋଡ଼େଇ ଯୁବତୀଙ୍କୁ ନଦୀ ପଠକୁ ନେଇ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତିନି ଦୁର୍ବୃତ୍ତଙ୍କୁ ନେଇ ପୋଲିସ କି କ୍ରାଇମବ୍ରାଞ୍ଚ କିଛି ମଧ୍ୟ ସୁରାକ ପାଇନଥିଲା। ଏପଟେ ତଦନ୍ତ ଅଲଗା ଦିଗକୁ ଯାଉଛି। ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। ଏ ଘଟଣାରେ ପୀଡ଼ିତାଙ୍କର ପିଉସୀ ମଧ୍ୟ ସାମିଲ ରହିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ସରକାର। ଏହାକୁ ଦେଖି ବଳଙ୍ଗା ନାବାଳିକାଙ୍କ ପିଉସୀଙ୍କ ମନରେ ଜାଗ୍ରତ ହୋଇଥିଲା ଲୋଭ। ଆଉ ଏହି ଲୋଭର ଶିକାର ହୋଇଥିଲେ ପୀଡ଼ିତା। ଲୋଭ ଜାଗ୍ରତ ହେଲା ପରେ ଏମିତି କିଛି ପ୍ଲାନ୍ ହୋଇଥିଲା। ଆଉ ନାବାଳିକାଙ୍କୁ କିରୋସିନ ଢାଳି ନିଆଁ ଲଗାଇବା ପାଇଁ ପ୍ରୋତ୍ସାହନ କରିଥିଲେ ପିଉସୀ। କହିଥିଲେ କି ଟଙ୍କା ମିଳିବ। ଆଉ ପୀଡ଼ିତା ନିଜ ଦେହରେ ହିଁ କିରୋସିନ ଢାଳି ନିଆଁ ଲଗାଇ ହୋଇଗଲେ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରି ନାହିଁ। ପୀଡ଼ିତାଙ୍କର ତିନିଥର ବୟାନ ରେକର୍ଡ କରାଯାଇଥିଲେ ସୁଦ୍ଧା ଗଣମାଧ୍ୟମ ଆଗରେ କୌଣସି ରହସ୍ୟ ଖୋଲିନି କ୍ରାଇମବ୍ରାଞ୍ଚ। ପ୍ରେସମିଟ୍ କରି ସବୁ କହିବେ ବୋଲି ଯାହା ଜଣାପଡୁଛି। Bureau report, around Odisha live.